ଛକରେ ଅନଲାଇନ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କରିଛି ଖାରବେଳନଗର ପୋଲିସ। 115, 126, 109 ପିଡିପିପି ଆକ୍ଟ ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ତେବେ ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାତ୍ମକ ଆକ୍ରମଣ ପାଇଁ ଏ ଧାରା ଲାଗିଛି ଆଉ ତିନୋଟି ଫେଜ୍ରେ ଗିରଫଦାରୀ ହୋଇଛି। ତିନୋଟି ବସ୍ରେ ରିଜର୍ଭ ପଡ଼ିଆକୁ କୋର୍ଟ ଚାଲାଣ କରିଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ପୋଲିସ ଆଉ ପ୍ରଶାସନ 400ରୁ ଅଧିକ ଅଟୋରିକ୍ସା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ଜବତ କରାଯାଇଛି। ଏହିପରି ବେଆଇନ କାର୍ଯ୍ୟରେ ଗାଡ଼ିର ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାରୁ ମୋଟର ଯାନ ଆଇନ ଅନୁସାରେ 400ରୁ ଉର୍ଦ୍ଧ୍ୱ ଅଟୋରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଓ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା ଏବଂ ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଉତ୍ତର ନ ମିଳେ କିମ୍ବା ପକ୍ଷଭୁକ୍ତ ବ୍ୟକ୍ତି ଅନୁପସ୍ଥିତ ରୁହନ୍ତି, ତେବେ ଉପଲବ୍ଧ ରେକର୍ଡ ଆଧାରରେ ଏକତରଫା ଭାବେ ପରମିଟ୍ ରଦ୍ଦ ବା ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଗତକାଲିର ଯେଉଁ ହାଇ ଡ୍ରାମା ଥିଲା ଯେ ଆକ୍ରମଣ, ପୋଲିସ ଉପରେ ଆକ୍ରମଣ, ଆମ ବସ୍ ଉପରେ ଆକ୍ରମଣ, ଆଉ ତାପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 113 ଜଣଙ୍କୁ ଗିରଫ କରାଯିବା ସହିତ 400ରୁ ଅଧିକ ଗାଡ଼ି ଜବତ କରାଯାଇଛି, ସିଜ୍ କରାଯାଇଛି ଏବଂ ଏଥିସହିତ ଆରଟିଏ 1 ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ହେଇଛି। ଯଦି ସମୟ ଭିତରେ ସେମାନେ ଯାଇ ଉପସ୍ଥିତ ନ ହୁଅନ୍ତି, ନିଜର ପକ୍ଷ ନ ରଖନ୍ତି, ତେବେ ଆରଟିଓ ପକ୍ଷରୁ ଏକତରଫା ଭାବରେ ସେମାନଙ୍କର ପରମିଟ୍ ରଦ୍ଦ କରାଯିବା ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ତେବେ ଇଏ ବଡ଼ ଖବର ଆପଣ ସକାଳୁ ଆସିଛି ଯେ କେମିତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଇ ଯେଉଁ ଆନ୍ଦୋଳନ ଆଉ ମୁହାଁମୁହିଁ ଘଟଣା ପରେ ବର୍ତ୍ତମାନ 113 ଆକ୍ରମଣକାରୀଙ୍କୁ ଗିରଫ କରିଛି ଖାରବେଳ ପୋଲିସ। ସେପଟେ ଅଟୋ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ଆଉ ଠପ୍ ରହିଛି ଅନଲାଇନ ପରିବହନ ସେବା। ଆଜି ବି ଭୁବନେଶ୍ୱରରେ 90% ଅଟୋ ଆଉ କ୍ୟାବ୍ ବୁକିଂ ବନ୍ଦ ରହିଛି। ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଆଉ ସ୍ୱାଭାବିକ ବର୍ତ୍ତମାନ ବି ହେଇନି କୌଣସି ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ଆଜି ବି ଅଚଳ ଅଛି ଅନଲାଇନ ଟ୍ରାନ୍ସପୋର୍ଟ ସେବା, ଅର୍ଥାତ୍ ଓଲା, ଉବେର, ରାପିଡୋ ଏସବୁର ଅନଲାଇନ ଟ୍ରାନ୍ସପୋର୍ଟ ସେବା ଆଜି ବି ଅଚଳ ରହିଛି। ଆଉ ଗତ 2 ଦିନ ହେଲାଣି ଅଟୋ ଏବଂ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ସହରରେ ଧୀମା ହୋଇଯାଇଛି ଅନଲାଇନ ଗାଡ଼ି ଚଳାଚଳ। ରାଜଧାନୀରେ ପ୍ରାୟ 90% ଅଟୋ ଏବଂ କ୍ୟାବ୍ ଚାଳକ ସେବା ବନ୍ଦ କରି ଧାରଣାରେ ବସିଛନ୍ତି, ଯାହାଫଳରେ ଅନଲାଇନ ଆପ୍ ଗୁଡ଼ିକରେ ବୁକିଂ ମିଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ହାରାହାରି 50,000ରୁ ଅଧିକ ଲୋକ ନିଜର ଦୈନନ୍ଦିନ ଯାତାୟାତ ପାଇଁ ଅନଲାଇନ ଅଟୋ ଏବଂ କ୍ୟାବ୍ ବୁକିଂ ଉପରେ ନିର୍ଭର କରନ୍ତି। ମାତ୍ର ଚାଳକଙ୍କର ଏହି ବଡ଼ ଧରଣର ବିକ୍ଷୋଭ ଯୋଗୁଁ ଏବେ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଓହ୍ଲାଉଥିବା ରାଜ୍ୟ ବାହାରର ଅଣ ଓଡ଼ିଆ ଯାତ୍ରୀମାନେ ସବୁଠୁ ବେଶୀ କଲବଲ ହେଉଛନ୍ତି। ଗତକାଲି ବୁଧବାର ଦିନ ଆନ୍ଦୋଳନକାରୀ ଡ୍ରାଇଭର ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ଓ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ କିଛି ଚାଳକଙ୍କୁ ଅଟକ ଓ ଗିରଫ କରିଛି। ଏହାପରେ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ବଢ଼ିବାରେ ଲାଗିଛି। ଯେଉଁମାନେ ଗିରଫ ହୋଇନାହାନ୍ତି, ସେମାନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଭୟରେ ସେବା ସ୍ୱାଭାବିକ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଚାଳକ ସଂଘ ନିଜ ଦାବିରେ ଅଡ଼ି ବସିଥିବା ବେଳକୁ ପ୍ରଶାସନ ସହ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗୋଟିଏ ପଟେ ଯାତ୍ରୀଙ୍କ ଅସନ୍ତୋଷ, ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଡ୍ରାଇଭରଙ୍କ ଭୟ, ଏସବୁ ଭିତରେ ପ୍ରଶାସନ ଓ ଚାଳକ ସଂଘ ମଧ୍ୟରେ କେବେ ଆଲୋଚନା ହେଉଛି ଏବଂ କେବେ ସହରରେ ଅନଲାଇନ ସେବା ପୂର୍ବଭଳି ସ୍ୱାଭାବିକ ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଇଏ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି ଆଉ ତୃତୀୟ ଦିନର ଆନ୍ଦୋଳନରେ ବି ଆଜି ବି ଭୁବନେଶ୍ୱରରେ 90% ଅଟୋ କ୍ୟାବ୍ ବୁକିଂ ବନ୍ଦ ରହିଛି। ଆଜି ବି ସ୍ୱାଭାବିକ ହୋଇନି। ଆଜି ବି ଅର୍ଥାତ୍ ଯେଉଁମାନେ ଚେଷ୍ଟା କରୁଛନ୍ତି ଓଲା ଉବେର ମାଧ୍ୟମରେ କୋଉ ଜାଗାକୁ ପହଞ୍ଚିବାକୁ, ଓଲା ଉବେର ବୁକିଂ ଆଜି ବି ସେବା ଠପ୍ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ବର୍ତ୍ତମାନ ଏ ଯୋଉ ଆନ୍ଦୋଳନ ଜାରି ରହିଛି, ଓଲା ଉବେର କିଛି ବୁକିଂ ହଉନି, ବର୍ତ୍ତମାନ ସ୍ଥିତି ଆଉ ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେମିତି ପଡିଛି?
ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପକ୍ଷରୁ ଯେଉଁ ସବୁ ଅଟୋ ଗୁଡ଼ିକ ରାସ୍ତା ଉପରେ ଠିଆ କରାଯାଇଥିଲା କିମ୍ବା ଆନ୍ଦୋଳନରେ ସାମିଲ କରାଯାଇଥିଲା, ସେ ସବୁ ଗାଡ଼ି ଗୁଡ଼ିକୁ ପୋଲିସ ଜବତ କରିଛି। ପ୍ରଥମେ ସେ ଗାଡ଼ିର କିଛି ଭିଜୁଆଲ ଦେଖିବା ଦର୍ଶକମାନଙ୍କୁ। ପୋଲିସର ଯେଉଁ ରିଜର୍ଭ ରହିଛି, ଗ୍ରାଉଣ୍ଡ ରହିଛି, ଏ ଗ୍ରାଉଣ୍ଡରେ 354ଟି ଗାଡ଼ି ରହିଛି। ଏଥିରେ ଅଟୋ ରହିଛି, ବିଭିନ୍ନ ଓଲା କାର୍ ରହିଛି, ଉବେର କାର୍ ରହିଛି, ଯେଉଁମାନେ କି ଅନଲାଇନରେ ଏସବୁ ଗାଡ଼ି ଗୁଡ଼ିକ ଚାଲୁଥିଲା। ଏ ଗାଡ଼ି ଗୁଡ଼ିକ ଏଇଥିପାଇଁ ଜବତ କରାଗଲା, ଗତକାଲି ରାସ୍ତାରେ ଗାଡ଼ି ଗୁଡ଼ିକ ରଖାଯାଇଥିଲା ଏବଂ ଏ ଗାଡ଼ି ଗୁଡ଼ିକୁ ଏବେ ଜବତ କରିଛି କମିଶନର ପୋଲିସ। ଦ୍ୱିତୀୟ କଥା ହେଉଛି ଯେ ରାତି 1:30 ସୁଦ୍ଧା କମିଶନର ପୋଲିସ ଯେଉଁ ଡ୍ରାଇଭରମାନେ ଗତକାଲି ଆନ୍ଦୋଳନ କରୁଥିଲେ, ଯେଉଁମାନେ ବି ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେଇଛି। ଏବଂ ପୋଲିସ କହିବା କଥା ଗତକାଲି 1:30 ସୁଦ୍ଧା 113 ଜଣଙ୍କୁ ଗିରଫ କରାଯାଇଛି, 60 ଜଣଙ୍କୁ ବେଲବଣ୍ଡରେ ଛଡ଼ାଯାଇଛି, 354ଟି ଗାଡ଼ିକୁ ଜବତ କରାଯାଉଛି। ଆଉ ଇଏ ହେଉଛି ସେଇ 354ଟି ଯେଉଁ ଗାଡ଼ି କଥା କୁହାଯାଉଥିଲା, ଇଏ ସେଇ 354ଟି ଗାଡ଼ି ଯାହାକୁ ପୋଲିସ ଜବତ କରିଛି। ଏମାନଙ୍କର ଯାହା ଅଭିଯୋଗ ରହୁଛି, ପୋଲିସ କହିବା କଥା ଯେ ସର୍ବସାଧାରଣ ସ୍ଥାନରେ ଏମାନେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ଆତଙ୍କ ମଚାଇଥିଲେ, ଆଇନକୁ ହାତକୁ ନେଇଥିଲେ, ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀକୁ ମାଡ଼ ମାରିଥିଲେ ଏବଂ ସ୍ଥାନୀୟ କିମ୍ବା ଆଖପାଖ ଲୋକମାନଙ୍କୁ ସେମାନେ ଭୟଭୀତ କରିଥିଲେ। ତେଣୁ ସେଇ ଅଭିଯୋଗ ଆଧାରରେ ଏସବୁ ଗାଡ଼ି ଗୁଡ଼ିକୁ ଜବତ କରାଯାଇଛି ଆଉ ଯେଉଁ ଡ୍ରାଇଭରମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ବଡ଼ କଥା ହେଉଛି, ଗତକାଲିର ଯେଉଁ ଆତଙ୍କ ଖେଳାଇଥିଲେ ଡ୍ରାଇଭରମାନେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା। ଏବେ କଥା ହେଉଛି ଏ ଗାଡ଼ି ଗୁଡ଼ିକୁ କ'ଣ କରାଯିବ। ଯେଉଁ ସବୁ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି, ଯେଉଁ ସବୁ ଗାଡ଼ି ଗୁଡ଼ିକର ଆମେ ଭିଜୁଆଲ ଦେଖାଉଛେ, ଏ ଗାଡ଼ି ଗୁଡ଼ିକୁ ଏଠାରେ ରଖାଯିବ। ଆଉ ଯେଉଁମାନେ ୟାର ମାଲିକ କିମ୍ବା ଯେଉଁମାନେ ଏ ଗାଡ଼ିକୁ ଚଲାଉଥିଲେ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ଆଉ ଗାଡ଼ି ମୁକୁଳିବାକୁ ହେଲେ ସେମାନେ କୋର୍ଟକୁ ଯିବେ, କୋର୍ଟରୁ ବେଲ୍ କରିବେ ଗାଡ଼ି ଗୁଡ଼ିକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଗୁଡ଼ିକୁ ଛଡ଼ାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଏ ଘଟଣା ପରେ କିମ୍ବା ଗତକାଲିର ଏ ଆନ୍ଦୋଳନ ପରେ ଆଜିକାର ଯଦି ଆମେ ଚିତ୍ର କହିବା, ତେବେ ଆଜି ବି ଅନଲାଇନରେ କୌଣସି ଓଲା, ଉବେର କିମ୍ବା ରାପିଡ଼ୋ ଗାଡ଼ି ମିଳୁନାହିଁ। ଅର୍ଥାତ୍ ପାଖାପାଖି 90% ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଯେଉଁମାନେ ବି ଏଭଳି ଭାବରେ ଓଲା ଉବେରରେ ଯିବା ଆସିବା କରନ୍ତି କିମ୍ବା ଡିପେଣ୍ଡ କରନ୍ତି, ସେମାନେ ତ ହଇରାଣ ହେବା ନିଶ୍ଚିତ। ତେଣୁ ପୋଲିସ କହିବା କଥା ଯେ ଆନ୍ଦୋଳନ କରିବା ପାଇଁ ମନା କରାଯାଉ ନାହିଁ, ଆନ୍ଦୋଳନ କରିବା ପାଇଁ ଆନ୍ଦୋଳନ ସ୍ପଟ ରହିଛି, କିନ୍ତୁ ସର୍ବସାଧାରଣ ସ୍ଥାନରେ ଆତଙ୍କ ଖେଳାଇବା, ଗାଡ଼ି ଭଙ୍ଗାରୁଜା କରିବା, ସରକାରୀ ଅଧିକାରୀକୁ ମାଡ଼ ମାରିବା ଏବଂ ଗୁଣ୍ଡା ଗର୍ଦି କରିବା, ଏସବୁକୁ କେଉଁଠି ନା କେଉଁଠି ଆଇନ ଅନୁସାରେ ଏମାନଙ୍କ ବିରୁଦ୍ଧରେ ପୋଲିସ ଏବେ ଆକ୍ସନ ନେଉଛି। ତେବେ ଏବେ ଯେହେତୁ ଏ ଗାଡ଼ି ଗୁଡ଼ିକୁ ପୋଲିସ ଜବତ କରିସାରିଛି, 113 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ତେଣୁ ବଡ଼ କଥା ହେଉଛି ଏମାନଙ୍କର ଆଉ କେଉଁମାନେ ଅଛନ୍ତି। ପୋଲିସ କହିବା କଥା ଯେ ଯେଉଁମାନେ ଏମାନଙ୍କୁ ଉସ୍କାଉଥିଲେ, ଯେଉଁମାନେ ଏ ଡ୍ରାଇଭରମାନଙ୍କୁ ଉସ୍କାଉଥିଲେ ଏଭଳି କାଣ୍ଡ ଘଟାଇବା ପାଇଁ, ସେମାନେ ଫେରାର ଅଛନ୍ତି। ଅର୍ଥାତ୍ ପର୍ଦ୍ଦା ପଛରେ ରହି ଯେଉଁମାନେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ସେମାନେ ଫେରାର ଥିବା କୁହାଯାଉଛି। ତେଣୁ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଏବେ ତାର ତଦନ୍ତ ଆରମ୍ଭ କରିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ, ତା ସହିତ ବିଭିନ୍ନ ଗଣମାଧ୍ୟମରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ସେ ଭିଡ଼ିଓ ଗୁଡ଼ିକରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଉଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ ଦେଖାଉଥିଲେ ଯେ କେମିତି ରିଜର୍ଭ ପଡ଼ିଆରେ 354ଟି ଅଟୋ ରଖାଯାଇଛି, ଯେଉଁଗୁଡ଼ିକ କି ଜବତ କରାଯାଇଛି, ସିଜ୍ ହେଇଛି। କେବଳ ଅଟୋ ନୁହେଁ, କାର୍ ଗୁଡ଼ିକ ମଧ୍ୟ ଯାହା ସେବାରେ ଥିଲେ ସେମାନଙ୍କୁ ମଧ୍ୟ ସିଜ୍ କରିକି ଜବତ କରାଯାଇଛି। ସେମାନଙ୍କୁ ଆରଟିଓ ପକ୍ଷରୁ ନୋଟିସ୍ ଜାରି କରାଯାଇଛି ଏବଂ ଦରକାର ପଡ଼ିଲେ ପରମିଟ୍ ରଦ୍ଦ କରାଯିବ ବୋଲି ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଯଦି ନ ଉପସ୍ଥିତ ହେଉଛନ୍ତି ତାଙ୍କର ପରମିଟ୍ ବି ରଦ୍ଦ ହୋଇପାରେ। ତେବେ ଦୀପକ କୁହନ୍ତୁ ଯେ ଯେତେବେଳେ ବର୍ତ୍ତମାନ 90% ସେବା ଠପ୍ ହୋଇଯାଇଛି, ତେବେ ବର୍ତ୍ତମାନ କ'ଣ କୌଣସି ପ୍ରକାରର ରାଇଡ୍ ବୁକ୍ ହେଉନି ନା ଏବେ ବି କାଁ ଭାଁ ଭିତିରିଆ ଭାବରେ କିଛିଟା ଓଲା ଉବର ବୁକ୍ କରି ହେଉଛି ନା ସମ୍ପୂର୍ଣ୍ଣ ସେବା ଠପ୍ ରହିଛି ଆଜି ବି?
ଦେଖନ୍ତୁ, ପାଖାପାଖି 90% ଓଲା, ଉବେର କିମ୍ବା ଯେଉଁ ଅନଲାଇନ୍ ଗାଡ଼ି ଗୁଡ଼ିକ ରହିଛି, ଟ୍ୟାକ୍ସି ସେବା ରହିଛି, ତାହା ବନ୍ଦ ରହିଛି। କାହିଁକି ନା ଅଧିକାଂଶ ଗାଡ଼ି ଗୁଡ଼ିକ ଜବତ ହୋଇଛି, ଡ୍ରାଇଭରମାନେ ଗିରଫ ହୋଇଛନ୍ତି। ଗତକାଲି ଯେଉଁମାନେ ବି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରୁଥିଲେ, ଆତଙ୍କ ଖେଳାଉଥିଲେ, ସେମାନଙ୍କ ମଧ୍ୟରୁ 113 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଅନ୍ୟମାନଙ୍କୁ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ତେଣୁ ମାତ୍ର କାଁ ଭାଁ କିଏ କେଉଁଠି କେବଳ ବୁକିଂ ହେଉଛି କିମ୍ବା ଯେଉଁମାନେ ବି ଏଭଳି ଅନଲାଇନ୍ ଟ୍ୟାକ୍ସି କିମ୍ବା ବାଇକ୍ରେ ଯେଉଁମାନେ ଯିବା ଆସିବା କରିବା ପାଇଁ ଡିପେଣ୍ଡ କରନ୍ତି, ସେମାନେ ଆଜି ମଧ୍ୟ ସମାନ ହଇରାଣ ହେବେ। ବଡ଼ କଥା ହେଉଛି ଏମାନଙ୍କର ଭୁଲ ହେଉଛି।
ଓକେ, ଶେଷରେ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଚାହିଁବି ଦୀପକ ଯେ ଆଜି ପାଇଁ ଚାଳକ ସଂଘଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ହୋଇଛି, ଅର୍ଥାତ୍ ଆଜି ବି ସେମାନେ ଯଥାସ୍ଥିତ ମାନେ ଇଏକୁ ବନ୍ଦ ରଖିବେ, ଅର୍ଥାତ୍ ଅଟୋ ଚଳାଚଳ ବନ୍ଦ ରଖିବେ?
ନିଶ୍ଚିତ ଭାବରେ ଯେତେବେଳେ ଗାଡ଼ି ଗୁଡ଼ିକ ଜବତ ହୋଇଛି, ଡ୍ରାଇଭର ମାନେ ଗିରଫ ହୋଇଛନ୍ତି, ତେଣୁ ଗାଡ଼ି ଚଲେଇବ କିଏ? ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଗଡୁଥିଲା, ଯେଉଁମାନେ ଅନଲାଇନରେ ବୁକ୍ କରୁଥିଲେ, ସେମାନେ ତ ଗିରଫ ହୋଇଛନ୍ତି, ସେ ଗାଡ଼ି ଗୁଡ଼ିକ ଜବତ ହୋଇଛି। ତେଣୁ ଆଜି ମଧ୍ୟ ସମାନ ସ୍ଥିତି ରହିବ, ଯେଉଁମାନେ ବି ଏ ଅନଲାଇନ ଗାଡ଼ି ଉପରେ ଡିପେଣ୍ଡ କରୁଛନ୍ତି।
ଅର୍ଥାତ୍ ଯଦିଓ ହେଉଛି ଗାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି ଏବଂ ଏଥିସହିତ ଅନେକ ଅଟୋ ଚାଳକ ଗିରଫ ହୋଇଛନ୍ତି, କିନ୍ତୁ ତା ବାଦ ବି ଯେଉଁମାନେ ଅଛନ୍ତି ସେମାନେ ବି ଆଜି ମଧ୍ୟ ଏ ଆନ୍ଦୋଳନକୁ ଜାରି ରଖିବେ, ଅର୍ଥାତ୍ ଆଜି ବି ଓଲା ଅଟୋ ଚାଲିବ ନାହିଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ଦୀପକ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।